ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଅରୁପମ ଷ୍ଟାରରେ ସ୍ୱାଗତ। ଆଉ ଆଜି ଅରୁପମ ଷ୍ଟାର ଆପଣମାନଙ୍କ ପାଇଁ ଗୋଟେ ଗୀତ ପ୍ରସ୍ତୁତ କରିଛି, ଯାହାକି ଜଗନ୍ନାଥଙ୍କ ଉପରେ ହିଁ ଭଜନଟି ହେଇଛି। କେମିତି ଆମର ରଥ ବାହୁଡ଼ା ଗଲେ ପରେ ବି ଜଗନ୍ନାଥଙ୍କର ଦର୍ଶନ ମିଳେନି, ଆଉ ଜଣେ ଭକ୍ତ ଆକୁଳ ହେଇ ଜଣାଉଛି, ଏ ବିଷୟରେ ଭଜନଟି ହେଇଛି, ଯାହାକୁ ଗାଇଛନ୍ତି ଆମର ଆପଣମାନଙ୍କର ପ୍ରିୟ କୁମାର ଦିଲୁ। ଆଉ ଆଶା ଆକୁ ମ୍ୟୁଜିକ୍ ଦେଇଛନ୍ତି ଆମର ମ୍ୟୁଜିକ୍ ଡାଇରେକ୍ଟର ଆମର ଦିଲ୍ଲୀପ ବାବୁ। ଆଶା ଆପଣମାନଙ୍କୁ ଭଲ ଲାଗିବ, ଆଉ ଯଦି ଭଲ ଲାଗିଲା ଚ୍ୟାନେଲଟିକୁ ଆଗକୁ ନେବା ପାଇଁ ନିଶ୍ଚିନ୍ତ ସାହାଯ୍ୟ କରିବେ। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ ବୋଲି ମୋର ବିଶ୍ୱାସ ରହୁଛି। ନମସ୍କାର।
ଲେଖି ମୁଁ ପାରୁନି ଚିଠି ଜଗନ୍ନାଥଙ୍କୁ, ଚିଠି ଜଗନ୍ନାଥଙ୍କୁ। ଲୁହରେ ଭିଜେଇ ଦିଏ କାଗଜଟିକୁ, ମୋ କାଗଜଟିକୁ। କାହିଁକି ପଡ଼ିଛି ଆଜି ଦୁଃଖ ସଂସାରକୁ, କାହିଁକି ପଡ଼ିଛି ଆଜି ଦୁଃଖ ସଂସାରକୁ। ଲେଖି ମୁଁ ପାରୁନି ଚିଠି ଜଗନ୍ନାଥଙ୍କୁ, ଚିଠି ଜଗନ୍ନାଥଙ୍କୁ। ଜୟ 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 ଜଗନ୍ନାଥ ସ୍ୱାମୀ, ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ ସ୍ୱାମୀ, ଜୟ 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 ଜଗନ୍ନାଥ। ରଥଯାତ ଗଲା, ବାହୁଡ଼ା ସରିଲା, ଦର୍ଶନ ପ୍ରଭୁ ତୁମ ମତେ ନ ମିଳିଲା। ଓ ତୁମେ ଥାଉ ଥାଉ କେମିତି ଭଲା, ଛାର ମହାମାରୀ ଆଜି ପାଚେରୀ ହେଲା। କାହିଁକି ଧରିଛ ପ୍ରଭୁ, କାହିଁକି ଧରିଛ ପ୍ରଭୁ ସୁଦର୍ଶନ ଚକ୍ରକୁ। ଜୟ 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 ଜଗନ୍ନାଥ ସ୍ୱାମୀ, ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ ସ୍ୱାମୀ, ଜୟ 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 ଜଗନ୍ନାଥ। ଭାତ ଥାଳି ଲୁହ ଥାଳି ହୁଅଇ ଏଇଠି, କେମିତି ଖାଉଛ ଭୋଗ 60 ପଉଟି। ଓ ଲେଖୁ ଲେଖୁ ଲେଖିଦେଲି ମୋ ମନର ଦୁଃଖ, ଲେଖିପାରିଲିନି ପ୍ରଭୁ କେମିତି ଅଛ। ଦର୍ଶନ ମିଳିବ କେବେ, ଦର୍ଶନ ମିଳିବ କେବେ ଏ ଦୀନ ଜନକୁ। ଜୟ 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 ଜଗନ୍ନାଥ ସ୍ୱାମୀ, ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ ସ୍ୱାମୀ, ଜୟ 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 ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ମା ସରଳା। ମୁଁ ସିଙ୍ଗର କୁମାର ଦିଲୀପ। ଆଜି ଆମ ଜଗତସିଂହପୁରର ଆର୍ ଏସ୍ ଷ୍ଟୁଡ଼ିଓରେ ଏକ ପ୍ରଭୁଙ୍କର ଭାବର ଭଜନଟିଏ ଗାଇଛି। ଯେଉଁ ଭଜନକୁ ରଚନା କରିଛନ୍ତି ବା ଲେଖିଛନ୍ତି, ସେ ହେଲେ ଅନ୍ନପୂର୍ଣ୍ଣା ମହାନ୍ତି ମ୍ୟାଡ଼ାମ। ଗୀତକୁ ଯିଏ ସଙ୍ଗୀତ ଦେଇଛନ୍ତି, ସେ ଆଜିକାଲି ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ, ମୋର ଅତି ପ୍ରିୟ ଶ୍ରୀ ଦିଲୀପ ବିଶ୍ୱାଳ ଭାଇ। ଏବଂ ଏ ଗୀତ ଆପଣମାନେ ଦେଖିପାରିବେ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁପମ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଏ ଗୀତଟି ଯଦି ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ନମସ୍କାର ଭିଉଅର୍ସ। ଆମ ଜଗତସିଂହପୁର, ଆମ ଷ୍ଟୁଡ଼ିଓ ଆର୍ ଏସ୍ ଷ୍ଟୁଡ଼ିଓ। ଆଜି ଏ ଷ୍ଟୁଡ଼ିଓରେ ଗୋଟେ ଦୁଇଟି ଗୀତ ମୁଁ କରିଛି, କମ୍ପୋଜିସନ୍ କରିଛି। ଅତି ଭଲ ଲେଖା, ଯାହାର ଗୀତିକାର ଅନ୍ନପୂର୍ଣ୍ଣା ମହାନ୍ତି ମ୍ୟାଡ଼ାମ୍। ଅତି ସୁନ୍ଦର ଲେଖା। ମୁଁ ତାଙ୍କର ଅନେକ ଗୀତ ଆଗରୁ କରିଛି, ଆଉ ବି ପଡ଼ିଛି, ତାଙ୍କ ଗୀତ ହେବ, ଟ୍ରାକ୍ ହେଇଛି। ଅତି ସୁନ୍ଦର ଲେଖା। ଆକୁ ଯିଏ ଗାଇଛନ୍ତି ମୋର ପ୍ରିୟ ସିଙ୍ଗର, ଗୋଟେ ଗୀତ ଗାଇଛନ୍ତି କୁମାର ଦିଲୀପ, ଅତି ସୁନ୍ଦର ଗାଇଛନ୍ତି। ଆଉ ରଞ୍ଜନ ବାବୁ ଭଲ ଟେକ୍ ନେଇଛନ୍ତି। ଅତି ସୁନ୍ଦର ପ୍ରଡକ୍ସନ୍ ହେଇଛି। ଏଇ ଗୀତକୁ ଆପଣମାନେ ଅରୁପମ ଷ୍ଟାର ୟୁଟ୍ୟୁବରେ ଦେଖିବାକୁ ପାଇବେ। I hope you must like, share, subscribe this channel. ଜୟ ଜଗନ୍ନାଥ, ଧନ୍ୟବାଦ।